ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ହନୁମାନଙ୍କର କେଉଁ ଫଟୋ ଘରେ ରଖିଲେ ଏବଂ କି ଉପାୟ କଲେ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଜୀବନର ସବୁ ସମସ୍ୟା ଦୂର ହେବ। ତେବେ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଶାସ୍ତ୍ରରେ କୁହାଯାଇଛି, ସଙ୍କଟମୋଚନ ହନୁମାନ କଳିଯୁଗରେ ବି ବିଦ୍ୟମାନ ଅଛନ୍ତି। ଏପରି କୁହାଯାଇଛି କି ହନୁମାନ ନିଜ ଭକ୍ତଙ୍କର ଡାକ ନିଶ୍ଚୟ ଶୁଣିଥାନ୍ତି ଏବଂ ତାଙ୍କ ଜୀବନରୁ କଷ୍ଟ ଦୂର କରିଥାନ୍ତି। ଦରକାର କେବଳ ସଫା ମନ ଏବଂ ଶ୍ରଦ୍ଧାର। ଆଜିର ସମୟରେ ଜୀବନରେ ଅନେକ ପ୍ରକାର ସମସ୍ୟା ପ୍ରତିଦିନ ଆସୁଥାଏ, ଯେଉଁଥିରେ ମଣିଷକୁ ସଂଘର୍ଷ କରିବାକୁ ପଡ଼େ। ଏମିତିରେ ସମସ୍ତେ ଭଗବାନଙ୍କୁ ପ୍ରସନ୍ନ କରିବାକୁ, ତାଙ୍କ କୃପା ପ୍ରାପ୍ତ କରିବାକୁ ଚାହିଁଥାନ୍ତି। ତେବେ ଆଜି ଆପଣଙ୍କୁ ମନୋକାମନା ଶୀଘ୍ର ପୂର୍ଣ୍ଣ ହେବା ଏବଂ ହନୁମାନଙ୍କ କୃପା କେମିତି ପାଇବେ ତାହା ଜାଣିବା। ଆପଣ ହନୁମାନଙ୍କର କେତେ ପ୍ରକାର ପ୍ରତିମା ଏବଂ ଫଟୋ ଦେଖିଥିବେ, ଯେଉଁଥିରେ ହନୁମାନ ଅଲଗା ଅଲଗା ମୁଦ୍ରାରେ ଥାଆନ୍ତି। ଏପରି କୁହାଯାଏ କି ପ୍ରତ୍ୟେକ ପ୍ରତିମା ବା ଫଟୋର ନିଜର ଅଲଗା ମହତ୍ତ୍ୱ ରହିଛି। ଏମିତିରେ ଆପଣ ଯଦି ନିଜ ଘରେ ସୁଖ ଶାନ୍ତିର କାମନା କରୁଛନ୍ତି, ତେବେ ଆପଣ ଉତ୍ତରମୁଖୀ ବା ଦକ୍ଷିଣମୁଖୀ ହନୁମାନଙ୍କର ପୂଜା କରିବା ଉଚିତ। ସେ ଘରେ ସୁଖ ଶାନ୍ତି ସହ ଆପଣଙ୍କୁ ମାନସିକ ଶାନ୍ତି ବି ପ୍ରଦାନ କରିଥାନ୍ତି। ଯଦି ଆପଣ ଚାହୁଁଛନ୍ତି ନିଜ ପରିବାର ଲୋକଙ୍କ ଭିତରେ ସର୍ବଦା ପ୍ରେମ ରହୁ, ସମ୍ପର୍କରେ ଫାଟ ନ ଆସୁ, ତେବେ ଆପଣ ହନୁମାନଙ୍କର ସେ ପ୍ରତିମା ପୂଜା କରନ୍ତୁ ଯେଉଁଥିରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କୁ ନମସ୍କାର କରିଛନ୍ତି। ଯଦି ଆପଣ ମାନ ସମ୍ମାନ ଏବଂ ଉନ୍ନତି ବୃଦ୍ଧି ପାଇଁ ଚାହୁଁଛନ୍ତି, ତେବେ ହନୁମାନଙ୍କର ସେ ପ୍ରତିମା ରଖନ୍ତୁ ଯେଉଁଥିରେ ହନୁମାନ ସୂର୍ଯ୍ୟଦେବଙ୍କର ଉପାସନା କରୁଛନ୍ତି। ଏହାଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକତା ଦୂର ହୋଇଥାଏ। ଏହା ସହ ଅଧା ପଡ଼ିଥିବା କାମ ବି ଶୀଘ୍ର ପୂର୍ଣ୍ଣ ହେବାକୁ ଲାଗିଥାଏ। ହନୁମାନଙ୍କ ବିଭିନ୍ନ ମୁଦ୍ରାରେ ପ୍ରତିମା ପୂଜା କରିବା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବାର କ୍ଷମତା ଥାଏ। ଏଥିପାଇଁ ବିଧିପୂର୍ବକ ଏହାକୁ ସ୍ଥାପନ କରି ପୂଜା କରନ୍ତୁ। ଏହାଛଡ଼ା ବହୁ ପରିଶ୍ରମ ପରେ ବି ସଫଳତା ଯଦି ମିଳୁନାହିଁ, ତେବେ ହନୁମାନଙ୍କର ଏହି ଉପାୟ ନିଶ୍ଚୟ କରନ୍ତୁ। ମଙ୍ଗଳବାର ସକାଳୁ ଶୀଘ୍ର ଉଠିକରି ମନ୍ଦିର ଯାଆନ୍ତୁ, ହନୁମାନଙ୍କୁ ସିନ୍ଦୁର ଏବଂ ଚମେଲି ତେଲ ଚଢ଼ାନ୍ତୁ। ଏହାପରେ ଓମ୍ ରାମଦୂତାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ହନୁମାନଙ୍କର ଏହି ଉପାୟ ବହୁତ ଶୀଘ୍ର ଶୁଭଫଳ ପ୍ରଦାନ କରିଥାଏ। ଚାକିରି ସମସ୍ୟା ସାମ୍ନା କରିବାକୁ ପଡ଼ୁଛି ତ ମଙ୍ଗଳବାର ହନୁମାନଙ୍କୁ ବୁନ୍ଦିର 11ଟି ଲଡ଼ୁ ଭୋଗ କରନ୍ତୁ। ଭୋଗ କରିବା ପରେ ପ୍ରସାଦ ଭକ୍ତଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ମଙ୍ଗଳବାର ହନୁମାନ ଚାଳିଶା ବା ସୁନ୍ଦରକାଣ୍ଡର ପାଠ କରନ୍ତୁ। ଏହା ସହ ହନୁମାନଙ୍କୁ ସିନ୍ଦୁର ଏବଂ ଚମେଲି ତେଲ ପାନ ଚଢ଼ାନ୍ତୁ। ହନୁମାନ ମନ୍ଦିରରେ ରାମ ଦରବାର ସାମ୍ନାରେ ବସିକରି ଅଳ୍ପ ଅଳ୍ପ ରାମାୟଣ ପାଠ ପ୍ରତିଦିନ କରନ୍ତୁ। ଯେତେ ଯେତେ ରାମାୟଣ ସରି ସରି ଯିବ, ସେପରି ଆପଣଙ୍କର ସମସ୍ୟା ସବୁ ଦୂର ହୋଇଯିବ। ତେବେ ଏହି ଉପାୟ ସବୁ କରିକି ହନୁମାନଙ୍କ କୃପା ପ୍ରାପ୍ତ କରନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।